ଭୁବନେଶ୍ୱର ଉପକଣ୍ଠ କଳିଙ୍ଗ ବିହାରର ଶ୍ରୀ ମହାକାଳେଶ୍ଵର ମନ୍ଦିର ପରିସରରେ ନନ୍ଦ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ୱାର୍ଡ ନମ୍ବର 65ର କର୍ପୋରେଟର ଶ୍ରୀ ରଶ୍ମିରଞ୍ଜନ ପାଟଶାଣୀ, ମୁଖ୍ୟ ସନ୍ଥ ସ୍ୱାମୀ ଶ୍ରୀ ଶିବ ଚିଦାନନ୍ଦଜୀ ମହାରାଜ, ସ୍ୱାମୀ ଶ୍ରୀ ଜଗନ୍ନାଥାନନ୍ଦ ମହାରାଜ, ସମିତିର ସଭାପତି ଶ୍ରୀ ବ୍ରଜକିଶୋର ପାଢ଼ୀ, ଓଡ଼ିଶାର ସମିତିର ଅଧ୍ୟକ୍ଷ ଶ୍ରୀ ନବୀନ ଚନ୍ଦ୍ର ପଟ୍ଟନାୟକ, ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ମହାନ୍ତି, ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ମମତା ନାୟକ, ଏ ପ୍ରତିମା, ଶୁଭଶ୍ରୀ ସୁବୁଦ୍ଧି ଯୋଗ ଦେଇଥିଲେ। ନନ୍ଦରାଜଙ୍କ ସମେତ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ବ୍ୟାଚ୍, ଫୋଲ୍ଡର ପ୍ରଦାନ, ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ନନ୍ଦ ଦରବାରକୁ ଉଦ୍ଘାଟନ କରାଯାଇଥିଲା। ଏହାପରେ ନୃତ୍ୟ ପରିବେଷଣ, ପୁରସ୍କାର ବଣ୍ଟନ, ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ଜ୍ୟୋତ୍ସ୍ନାମୟୀ ପଟ୍ଟନାୟକ, ଆମ ପୁରୁଷାର୍ଥ ଆଧ୍ୟାତ୍ମିକ ସତସଂଗ ସେବା ସମିତିର ମୁଁ ହେଉଛି ସଂଯୋଜିକା। ଆମର ଏଇ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ନନ୍ଦ ଉତ୍ସବଟା ଆମର ପ୍ରାୟ 25 ବର୍ଷ ହେଲା ପାଳନ କରି ଆସୁଛୁ। ପାସର 35ଟା ଖଣ୍ଡେ ଆମର ସମିତି ଅଛି। ସବୁ ସମିତିରେ ଆମର ଏଇ ଉତ୍ସବଟା ପାଳନ କରାଯାଏ। ଆମର ମେନ୍ ହେଲା କୃଷ୍ଣ ରସ ପାନ କରିବା ପାଇଁ, ଆମର ମାନେ ସେଇ ରଙ୍ଗରେ ରସିବା ପାଇଁ, ସେଇ ଢଙ୍ଗରେ ଢଙ୍ଗବା ପାଇଁ ଆମ ସମସ୍ତଙ୍କର ଖୁସି। ସମସ୍ତେ ଏଇଟା ପାଳନ କରନ୍ତି।
ବହୁତ ଖୁସି ଲାଗୁଛି। ଏହା ଏକ ନୈତିକ ଏବଂ ଆଧ୍ୟାତ୍ମିକ ଅନୁଷ୍ଠାନ। ନୈତିକ ଶିକ୍ଷା ଆଜିକାଲି ସବୁ ସ୍କୁଲ ବିଦ୍ୟାଳୟ ମାନଙ୍କରେ ନାହିଁ, ଭୌତିକ ଶିକ୍ଷାରେ ପରିପୂର୍ଣ୍ଣ। ଏଇ ନୈତିକ ଶିକ୍ଷା ହେଲେ ହିଁ ଲୋକମାନଙ୍କ ଉନ୍ନତି ହେବ। ଭଗବାନ ବିଷୟରେ ଆଲୋଚନା ହଉଛି। ଏ ନନ୍ଦ ଉତ୍ସବ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଏବଂ ଜନ୍ମୋତ୍ସବ ବୋଲି କହିବାନି, ଏ ଶ୍ରୀକୃଷ୍ଣଙ୍କର ଅବତାର ଉତ୍ସବ। ସେ ଭଗବାନ ଜନ୍ମ ନିଅନ୍ତିନି, ଅବତାର ଉତ୍ସବ। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ।
ଆଚାର୍ଯ୍ୟ ସଦାଶିବ ମିଶ୍ର, ପଞ୍ଚବଟୀ ସେବା ଟ୍ରଷ୍ଟର ଅଧ୍ୟକ୍ଷ ଏବଂ କଳିଙ୍ଗ ବିହାରର ମୁଁ ବାସିନ୍ଦା। ଏହା ହେଉଛି ଆମର ହିନ୍ଦୁ ସନାତନ ଧର୍ମର ପରମ୍ପରା। ଆଉ ପ୍ରତ୍ୟେକ ଘରେ ମଧ୍ୟ ଗୋଟେ ଛୁଆଟିଏ ଜନ୍ମ ନେଲା ପରେ ତା ପରଦିନ ଉତ୍ସବ କରାଯାଏ, ସେଇ ଦିନ ବି କରାଯାଏ। କିନ୍ତୁ ଆଜି ଏଇଟା ତା ବାସି ଦିନ କରିବାର ଲକ୍ଷ୍ୟ ହେଲା, ଭଗବାନ ରାତ୍ର 12ଟାରେ ଜନ୍ମ ନେଇଥିବାରୁ ତାର ପରଦିନ ନନ୍ଦ ଉତ୍ସବ, ଯେଉଁକି ଭଗବାନଙ୍କର ସେଇ ମଙ୍ଗଳ କାମନା ଉଦ୍ଦେଶ୍ୟରେ ତା ପରଦିନ ଏଇ ଉତ୍ସବକୁ ପାଳନ କରାଯାଏ ସମଗ୍ର ବିଶ୍ୱରେ।
ନବୀନଜୀ କହିଲେ ସାରା ଓଡ଼ିଶାରେ ଜାଣନ୍ତି। ପୁରୁଷାର୍ଥ ଆଧ୍ୟାତ୍ମିକ ସତସଂଗ ସେବା ସମିତି ଓଡ଼ିଶାର ମୁଁ ଅଧ୍ୟକ୍ଷ ରହିଛି। ଆମର ଗୋଟେ ଅନୁଷ୍ଠାନ ଅଛି, ତା ନାଁ ହେଉଛି ପୁରୁଷାର୍ଥ ଆଧ୍ୟାତ୍ମିକ ସତସଂଗ ସେବା ସମିତି। 1999 ମସିହାରୁ ଏହା ଆରମ୍ଭ ହେଲାଣି। ମୋ ବାପା ତାକୁ ତିଆରି କରିଥିଲେ, ଗଠନ କରିଥିଲେ ଏବଂ ତଦ ଅନୁଯାୟୀ ଆଜି ପର୍ଯ୍ୟନ୍ତ କଳିଙ୍ଗ ବିହାରରେ ଯୋଉ ଶାଖା ଅଛି, ସାରା ଓଡ଼ିଶାରେ 35ଟା ଶାଖା ଭିତରୁ କଳିଙ୍ଗ ବିହାରରେ ମଧ୍ୟ ଗୋଟେ ଶାଖା ଅଛି। ଏହି ଶାଖାକୁ ଯୋଉ ଦାୟିତ୍ୱ ଦିଆହେଇଛି, ପ୍ରତିବର୍ଷ ନନ୍ଦ ଉତ୍ସବ ପାଳନ କରିବା ପାଇଁ ଦିଆହେଇଛି ଏବଂ ଏ ନନ୍ଦ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି। ଆଜିକି 23 ବର୍ଷ ହେଇଗଲା। ହଁ, ଏ ବର୍ଷ ସାଧାରଣ ଭାବରେ ଟିକେ ପରିବର୍ତ୍ତନ ହେଇଛି। ଆମେ ନାରାୟଣ ସେବାରେ ଲୁଗା ବସ୍ତ୍ର ଗରିବ ଲୋକମାନଙ୍କୁ ଦଉଛୁ ଏବଂ ଏ ବର୍ଷ ଆମେ ପିଲାମାନଙ୍କର ପାଠ ପଢିବା ପାଇଁ ଯେଉଁମାନେ ଗରିବ ପିଲା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍କଲାରସିପ ଦେଇଛୁ ଏବଂ ବ୍ରାହ୍ମଣମାନେ ଯେଉଁମାନେ ଗରିବ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବ୍ରତ ଘର କରିବା ପାଇଁ ଆଉ ଝିଅମାନେ ଯେଉଁମାନେ ବାହାଘର ହେଇପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ ଆମ ଟ୍ରଷ୍ଟ ତରଫରୁ ଆମେ ତାକୁ ସାହାଯ୍ୟ କରୁଛୁ। ଆଉ
ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।